ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏ ଅବସରରେ ବିଭିନ୍ନ ନଦୀ, ପୁଷ୍କରଣୀ ଆଦିରେ ଡଙ୍ଗା ଭସାଇଛନ୍ତି ଲୋକେ। ପୁରୀ ମହୋଦଧିରେ ବଡ଼ି ଭୋରୁ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ କଦଳୀ ପଟୁକାରେ ଡଙ୍ଗା ଭସାଇ ପ୍ରଥମ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ। ଆଜିର ଦିନରେ ସକାଳୁ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି।
ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଏଭଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବିଭିନ୍ନ ନଦୀ, ପୁଷ୍କରିଣୀ ଆଦି କୂଳର ପରିବେଶ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଥିଲା ଶ୍ରୀକ୍ଷେତ୍ର। ବଡ଼ି ଭୋରରୁ ପୁରୀ ମହୋଦଧିରେ ବୁଡ଼ ପକାଇବା ସହ କଦଳୀ ପଟୁକାରେ ଡଙ୍ଗା ଭସାଇ ପ୍ରଥମ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସମୁଦ୍ର କୂଳରେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେହିପରି ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନେ ସୁନାବେଶରେ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଭିତରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ହରିବୋଲ ହୁଳହୁଳି ସହ ଭକ୍ତଙ୍କ ସଂକୀର୍ତ୍ତନ ଶୋଭାଯାତ୍ରାରେ ବଡ଼ଦାଣ୍ଡରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସକାଳୁ ଆସିକି ସମୁଦ୍ରରେ ଗାଧେଇକି ଡଙ୍ଗା ଛାଡ଼ିଲୁ, ଆଉ ଏଠି ବିସର୍ଜନ କରିବୁ ବୋଲିକି ଠାକୁରକୁ ହିଁ ଯେଉଁ ବାଲୁଙ୍କା ସ୍ଥାପନ କଲୁ। ସ୍ଥାପନ କରିକି ପୂଜା କଲୁ। ଶ୍ରୀକୃଷ୍ଣଙ୍କ ଦୋଳି ଝୁଲା, ଯାହା ନାନାଦି ଗୀତ, ଯେଉଁ ଗୀତ ଗାଇବା କଥା ଗାଇକି ଠାକୁରକୁ ବିସର୍ଜନ କଲୁ।
ପୂର୍ଣ୍ଣମୀ ଦିନ ସମୁଦ୍ରରେ ବୁଡ଼ ଦେଇକି ଭସଉ, ବାଲୁକା ଫାଲୁକା ସବୁ ଭସେଇ ଦଉ। ତାପରେ ବୋଇତ ଭସଉ। ଆକା ମା ବଇ ପାନଗୁଆ ଖଇ, ପାନଗୁଆ ତୋର, ମାସକ ଧର୍ମ ମୋର କହିକି ଡଙ୍ଗାଟାକୁ ଭସେଇ ଦଉ।
ସେହିପରି ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଡଙ୍ଗା ଓ ବୋଇତ ଭସାଇବାକୁ ବଡ଼ି ଭୋରରୁ ନାହିଁ ନଥିବା ଭିଡ଼ ଜମିଥିଲା। ଏଥିସହ ରାଜ୍ୟର ବିଭିନ୍ନ ପୁଷ୍କରିଣୀ, ନଦୀ, ନାଳ ଆଦିରେ ଶ୍ରଦ୍ଧାଳୁ ଭୋରରୁ ଉତ୍ସାହର ସହ ଡଙ୍ଗା ଭସାଇଛନ୍ତି। କିଏ କଦଳୀ ପଟୁଆରେ ନିର୍ମିତ ଡଙ୍ଗା ଭସାଇଛି ତ ପୁଣି କିଏ ସୋଲରେ ନିର୍ମିତ ରଙ୍ଗବେରଙ୍ଗର ଡଙ୍ଗା ଭସାଇଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛି, ସେମାନଙ୍କ ଇଏ ସାଧବ ମାନେ ଆମର ସେତେବେଳେ ଯାଉଥିଲେ ଜାଭା, ସୁମାତ୍ରା ଦ୍ୱୀପ ବାଣିଜ୍ୟ କରିବା ପାଇଁ। ବର୍ତ୍ତମାନ ମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ସେମାନେ ଆରମ୍ଭ କରୁଥିଲେ। ସେଇଟାକୁ ଆମେ ମନେ ରଖିବା ପାଇଁ, ସେମାନଙ୍କର ଯେଉଁ ପୂର୍ବ ସ୍ମୃତିକୁ ଆମେ ଇଏ କରିବା ପାଇଁ ବର୍ତ୍ତମାନ ସେଇ ଇଏରେ ଚାଲିଛି। ଆଉ
ପାଳନ କରନ୍ତି, ଆମେ ବି ସେମିତି ପାଳନ କଲୁ। ଯେମିତିକି ମନ୍ଦିର ଯିବା, ହବିଷ କରିବା, ଆଇଁଷ ଛାଡ଼ିବା, ଏଇସବୁ କରୁଛୁ। ଆଉ ଆଜି ମାସର ଶେଷ ଯେହେତୁ ଆସିକି ଡଙ୍ଗା ବନେଇକି ପୂର୍ଣ୍ଣ ଆହୁତି ଦେବୁ। ଆଉ
ଆଜି ବି ଓଡ଼ିଆ ସ୍ୱାଭିମାନର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ଓଡ଼ିଆ ପୁଅ ଝିଅମାନେ ସାଧବ ପୁଅ ଏବଂ ସାଧବ ବୋହୂ ବେଶ ଧାରଣ କରି ଏହି ଐତିହାସିକ ଗାଥାକୁ ମନେ ପକାଇଥିଲେ। ସେହିଭଳି ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।